ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ଗଣେଶ ପୂଜା ଭସାଣି ଉତ୍ସବ ପାଳନ କରୁଥିବା ସମୟରେ ରାତ୍ରିରେ ଦୁର୍ଗା ଗ୍ରାମର ମେନ୍ ରୋଡ୍ରେ ଥିବା ଏକ କପଡ଼ା ଦୋକାନ ମାଲିକ ଶିଶିର ପାଣିଗ୍ରାହୀଙ୍କ ଦୋକାନରେ ତାଲା ଭାଙ୍ଗି ଚୋର କଳା କନା ବୁଲାଉଥିବାର ଦେଖିବାକୁ ମିଳିଥିଲା। ପଡ଼ିଶାରେ ଥିବା ଡକ୍ଟର ସଦନବାଲାଙ୍କ ଘର ମଧ୍ୟର ତାଲା ଭାଙ୍ଗିଥିବା ଦେଖିବାକୁ ମିଳିଛି। ସେହିପରି ପଣ୍ଡାସାହିରେ ଥିବା ଯୁଗଳ ପଣ୍ଡାଙ୍କ ଘରେ କେହି ନଥିବା ସମୟରେ ତାଲା ଭାଙ୍ଗି ଚୋରମାନେ ଘରେ ପଶି ସବୁ ଜିନିଷପତ୍ର ଘାଣ୍ଟି ଦେଇଥିବାର ଦେଖିବାକୁ ମିଳିଥିଲା। ଚୋରମାନେ ଏତେ ଚତୁର ଯେ ସିସିଟିଭି ଥିବାବେଳେ ବାହାରେ ସିସିଟିଭିକୁ ଭାଙ୍ଗି ଦୋକାନ ଘରେ ପଶି ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ଓ ପୁରାପୁରି ସଫା ଧଳା ପୋଷାକ ପିନ୍ଧି ଦୋକାନ ଭିତରେ ପଶିଥିଲେ। କାଳେ ସିସିଟିଭି ନଜରରେ ଆସିଯିବେ, ସେ ଭୟରେ ମୁଣ୍ଡରେ ମଧ୍ୟ ଛତା ଘୋଡ଼େଇ ଚୋରି କରିଥିବା ସିସିଟିଭି ନଜରକୁ ଆସିଥିଲା। ଦୋକାନ ମାଲିକ ଶିଶିର ପାଣିଗ୍ରାହୀଙ୍କ ଏତଲା କ୍ରମେ ବିଷମକଟକ ଥାନା ଅଧିକାରୀ ଓ ରାୟଗଡ଼ା ଡଗ୍ ସ୍କ୍ୱାଡ୍ ଟିମ୍ ଅନୁଧ୍ୟାନ କରିବାକୁ ଆସିଥିଲେ। କିନ୍ତୁ ଦୁଃଖର ବିଷୟ ଏହି ଯେ ଚୋରର କୌଣସି ପତ୍ତା ମିଳିନଥିଲା।
ସେଠୁ ଏଠି, ଏଠୁ ସେଠି। ଆପଣ ଟାଇମିଂ ଜଣା ପଡୁନାହିଁ, ବଟ୍ ସେଟା ଟାଇମିଂ ଆସୁଛି, ତାର ସିସିଟିଭି ବୋଲି ଟାଇମିଂ ଆସୁଛି, ଆଉ କିଛି ନାହିଁ ଘରେ। ସେଟା 11ଟା ଅଧାରୁ ଘଣ୍ଟେ। ହଁ, ମାନେ ସେ ଇଏ ତାଙ୍କର ସିସିଟିଭି ଇଏରେ ଆସୁଛି।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।